ହ୍ୟାଲୋ ଗାଇସ୍, ସୋ ଏବେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ତ ଲଞ୍ଚରେ କ'ଣ ସ୍ପେଶାଲ୍ କରୁଛି ମୁଁ ପ୍ରିପାରେସନ୍। ପିଆଜକୁ ବେଶୀ ମଉଳେଇବେନି, ଟିକେ ମଉଳି ଆସିବ, ତାପରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁକୁ ବି ସିଝେଇ ଟିକେ। ଟିକେ କଷିବାକୁ ପଡ଼ିବ ତେଲରେ ଭଲକି। ଏବେ ଆମେ ଟିକେ ଅଦା ରସୁଣ ପେଷ୍ଟ ନେଇକି ଟିକେ ହାଇ କରିଦେବା। ଦେନ୍ ମସଲାଟା ଭଲ ଭାବରେ ହେବ।
ସିଝି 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 ଯିବ ଆଉ ଭଲସେ ପୁରା ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଆମର କୋବିଟା ସିଝିଛି। ତ ତାକୁ ଟିକେ ଛାଡ଼ିଦେବା ଆମେ କିଛି ସମୟ। ତ ଚିଲି କରିବା ପାଇଁ ଦେଖୁଥିବେ ମୁଁ କ'ଣ କଲି ନା, ଟିକେ ଅଦା ରସୁଣକୁ ଛୋଟ ଛୋଟ କାଟିକି ସେଥିରେ ତେଲରେ ପକାଇଦେଲି। ଦେଖୁଥିବେ, ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଯେତେ ଭଲସେ ଫ୍ରାଏ କରିବା, ସେତେ ଭଲ ଲାଗିବ। କଞ୍ଚା ଲଙ୍କା ବି ପକେଇଛି ଦୁଇଟା। ତାପରେ ଦେଖୁଥିବେ ଆମର ସ୍ମେଲ୍ ଆସୁଛି। ଦେଖନ୍ତୁ, ପିଆଜଟା ଅଟୋମେଟିକ୍ ଖୋଲି ଖୋଲି ଯିବ। ପିଆଜକୁ ଟିକେ ଫ୍ରାଏ କରିବାକୁ ପଡ଼ିବ ସିମ୍ରେ। ତ ଦେଖୁଥିବେ, ଏଇଠି ଚିଲି ମୋର ହେଇଗଲାଣି ଅଲମୋଷ୍ଟ। ସବୁ ପ୍ରକାର sauce, chilli sauce, soya sauce, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା। ଏଇଟା ଯେଉଁ ଆମର ଯେଉଁ କୁଡ଼କୁଡ଼ିଆ କରି ଭାଜିଥିଲୁ ଆମେ ଯେଉଁ ଆମର ଫୁଲକୋବିକୁ, ସେଇଟା ସିଝେଇବା ଦରକାର। ତେଣୁ ମୁଁ ଟିକେ ପାଣି ପାଣି ଅଛି, ଏଇଟା ସାଙ୍ଗେ ସାଙ୍ଗେ ଟାଣି ନେବ କୋବିକୁ, କାରଣ ସେଥିପାଇଁ ସିମ୍ରେ ମୁଁ ରଖିଛି। ସିମ୍ରେ ହେଲେ ସେ ଭଲସେ ଆବଜର୍ଭ କରିଦେବ ସେ ଯେଉଁ ପାଣିକୁ। ପାଣିକୁ ଆବଜର୍ଭ କଲା ମାନେ ଆମର ଚିଲି ହେଇଯିବ। ଏଇଟା ଶୁଖା ଶୁଖା ଚିଲି ଆମେ କରୁଛୁ। ଯେଉଁମାନଙ୍କୁ ଭଲ ଲାଗେନି, ଏମିତି ପାଣିଆ ପାଣିଆ ଦରକାର, ସେମାନେ ପାଣି ପାଣି ବାଲା ବି ଖାଇପାରିବେ। ତ ଫିଲହାଲ ମୁଁ ତ ଏଇଠି ଶୁଖା ବାଲା ବନେଇଛି। Let's C କ'ଣ ହେଉଛି। ଦେଖୁଥିବେ, ମୋର ପାଣି ଅଲମୋଷ୍ଟ ହେଇଗଲାଣି, ତା ସହିତ ସେ ଭଲସେ ଇଏ ହେଇଯାଉଛି।